ବିଗତ ଦିନରେ କଲମପୁର ବ୍ଲକର ବିଭିନ୍ନ କ୍ଷେତ୍ରରେ ବିକାଶମୂଳକ କାର୍ଯ୍ୟ କରାଯାଇଥିବା ବେଳେ ପ୍ରାୟତଃ ଅଧା ପନ୍ତରିଆ ହୋଇ ପଡ଼ି ରହିଛି। ଗତ ୫ ବର୍ଷ ମଧ୍ୟରେ ଏହାର କୌଣସି ପ୍ରକାର ବିକାଶ ପାଇଁ ପଦକ୍ଷେପ ନିଆଯାଇନାହିଁ। କଲ୍ୟାଣ ମଣ୍ଡପ, ଶ୍ମଶାନ ଘାଟ, ଆମହମଣି ଯୁକ୍ତ ୨ ମହାବିଦ୍ୟାଳୟ, ମିନି ଷ୍ଟାଡିୟମ ଏବଂ ବିଜମରା ପ୍ରଭୃତିର ଉନ୍ନୟନ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ଲକ୍ଷ୍ୟ ନେଇ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ଅଜିତ ମିଶ୍ର ଦିନିକିଆ କଲମପୁର ବ୍ଲକ ଗସ୍ତରେ ଆସିଥିଲେ। ପ୍ରଥମେ ବ୍ଲକ ସଭାଗୃହରେ ବିଡିଓ ବିଜୟ କୁମାର ମାଡାଙ୍ଗି ଏବଂ ଯନ୍ତ୍ରୀମାନଙ୍କ ସହିତ ଏକ ସମୀକ୍ଷା ବୈଠକ କରିଥିଲେ।
କଲମପୁର ବ୍ଲକ ଗସ୍ତରେ ଆସିଛି ଏବଂ କଳାହାଣ୍ଡି ଜିଲ୍ଲାର 13ଟା ବ୍ଲକରୁ ପ୍ରାୟ 11ଟା ବ୍ଲକର ମୋର ଗସ୍ତ ସରିସାରିଲାଣି। ଏବଂ ଆଜି ବି ବ୍ଲକ ଗସ୍ତ ସମୟରେ ବିଗତ ଦିନମାନଙ୍କରେ ଆମର ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ତରଫରୁ ଯେଉଁ ଅନୁଦାନ ଦିଆଯାଇଥିଲା, ଯେଉଁ ପାଣ୍ଠି ଯୋଗାଯାଇଥିଲା, କେତେ ଦୂର ତାକୁ ଖର୍ଚ୍ଚ କରାଯାଇଛି, ତାର ବିନିଯୋଗ ପ୍ରମାଣପତ୍ର କେତେ ଦିଆଯାଇଛି ଏବଂ ଆଗକୁ ସେମାନେ କ'ଣ ସବୁ କାମ କରିବାକୁ ଖସଡ଼ା ପ୍ରସ୍ତୁତ କରିଛନ୍ତି, ତା ଉପରେ ଗୋଟେ ସମୀକ୍ଷା ବୈଠକ କରିଥିଲି ମୁଁ।
ଏହାପରେ ବିଡିଓଙ୍କ କାର୍ଯ୍ୟାଳୟରେ ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ, ଡବ୍ଲ୍ୟୁଡିସି ସଭ୍ୟ ଅବିନାଶ ଠାକୁର ଓ ବହୁ ବିଶିଷ୍ଟ ବ୍ୟକ୍ତି ମିଶି ଅଞ୍ଚଳରେ ଆବଶ୍ୟକ ଥିବା କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। କଲମପୁର ଷ୍ଟାଡିୟମର ବିକାଶ ପାଇଁ ତାର ଖସଡ଼ା ପ୍ରସ୍ତୁତ କରିବାକୁ ଯନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେବା ସହ ବହୁ ଦିନରୁ ପଡ଼ି ରହିଥିବା ପ୍ରତ୍ୟେକ କାର୍ଯ୍ୟକୁ ପରିଦର୍ଶନ କରିଥିଲେ। ଡବ୍ଲ୍ୟୁଡିସି କାଉନସିଲରେ ଏହାର ପ୍ରସ୍ତାବ ରଖି ଆଗାମୀ ଦିନରେ କାମ ତ୍ୱରାନ୍ୱିତ କରି ଆଦର୍ଶ ଦିଗକୁ ନିଆଯିବ ବୋଲି କହିଛନ୍ତି। କଲମପୁରରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।